Subhadrika Mahapatra. Welcome back to my channel Study with Subhu. ତ ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓରେ ଆମେ ପବ୍ଲିକ୍ ଆଡମିନିଷ୍ଟ୍ରେସନର evolution of public administration as a social discipline ଉପରେ ଫୋକସ୍ କରିବା। ତ ପିଲାମାନେ, ଇଭଲ୍ୟୁସନ୍ ଅଫ୍ ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ଉପରେ ବେସିକାଲି ଆପଣମାନଙ୍କର ଫୋକସ୍ କରିବା। So let's start, students. Public administration in ancient and medieval periods. ତ student, public administration is as old as history of community, government and states. ତ ପିଲାମାନେ, ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ହେଉଛି ବହୁତ ପୁରୁଣା, ଯେମିତିକି ହିଷ୍ଟ୍ରି, ଯେମିତିକି ସରକାର, ଯେମିତିକି ରାଜ୍ୟ, ତାଠୁ ବି ମଧ୍ୟ ଆମର ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ହେଉଛି ପୁରୁଣା। State is as old as history and public administration is as old as the state. ତ ପିଲାମାନେ, ଷ୍ଟେଟ୍ କ'ଣ ନା ହିଷ୍ଟ୍ରି ଠାରୁ ବି ବହୁତ ପୁରୁଣା ଏବଂ ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ କ'ଣ ନା ଷ୍ଟେଟ୍ ଠାରୁ ବି ବହୁତ ପୁରୁଣା। ତ ପିଲାମାନେ, ଏଇଟାକୁ ଆପଣମାନେ ଇଣ୍ଟ୍ରୋ ହିସାବରେ ବି ଯଦି ନେବେ, ଇଣ୍ଟ୍ରୋଡକ୍ସନରେ ଲେଖିପାରିବେ ଲଙ୍ଗ କୋଶ୍ଚିନ୍ର। A study of the feature and functions of ancient Hindu polity. ତ ପିଲାମାନେ, ଯେଉଁ ଆନ୍ସିଏଣ୍ଟ ପୁରାତନ ହିନ୍ଦୁ ପଲିଟି, ତାକୁ ଯଦି ଆମେ ଷ୍ଟଡି କରିବା, ତାର ରାଜନୀତିକୁ ଯଦି ଆମେ ଷ୍ଟଡି କରିବା, ତାହେଲେ କ'ଣ ପାଇବା ପିଲାମାନେ? Brings out the fact that the ruler of the state, king. ତ ପିଲାମାନେ, ସେଥିରୁ କ'ଣ ବରୋଡ୍ କରାହେଇଛି, କ'ଣ ବ୍ରିଙ୍ଗ କରାହେଇଛି ପିଲାମାନେ ନା ଷ୍ଟେଟ୍ ଯେଉଁମାନେ ରୁଲର ଅଫ୍ the state, ତାକୁ କ'ଣ କୁହାଯାଉଥିଲା ନା କିଙ୍ଗ କୁହାଯାଉଥିଲା, ରାଜା କୁହାଯାଉଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। With the help of his officials, ସିପାସଲାର। ତ ପିଲାମାନେ, କ'ଣ ହେଲା? ସିଏ ଯାହାଦ୍ୱାରା ତାଙ୍କର ରାଜକାର୍ଯ୍ୟ ଚଳାଇଥାନ୍ତି, ସେ ଯେଉଁ ତାଙ୍କର ଅଫିସିଆଲ୍ସ ମାନଙ୍କୁ କ'ଣ କୁହାଯାଉଥିଲା ନା ଯେଉଁମାନେ ହେଡ଼୍ ଅଫ୍ the army ଥିଲେ, ସିପସଲାର। ତ ପିଲାମାନେ, ଏକୁ ଆପଣମାନଙ୍କର ସର୍ଟ କୋଶ୍ଚିନ୍ରେ ବି ଆସିପାରିବ, ତ ମନେ ରଖନ୍ତୁ। ତ କୋଷାଧ୍ୟକ୍ଷ ପିଲାମାନେ କାହାକୁ କୁହାଯାଉଥିଲା ନା ହେଡ଼୍ ଅଫ୍ ଟ୍ରେଜରୀ, ଯେଉଁମାନେ ରକ୍ଷଣାବେକ୍ଷଣ କରୁଥିଲେ, କାହାର ଯେଉଁ ଟ୍ରେଜରୀର ରକ୍ଷଣାବେକ୍ଷଣ କରୁଥିଲେ, ସେମାନଙ୍କୁ କ'ଣ କୁହାଯାଉଥିଲା ପିଲାମାନେ ନା କୋଷାଧ୍ୟକ୍ଷ। ନେକ୍ସଟ ପିଲାମାନେ କ'ଣ ଦେଲା ନା କୋଟୱାଲ। କୋଟୱାଲ କାହାକୁ କୁହାଯାଉଥିଲା ପିଲାମାନେ ନା head of the police or ଲକୁ ପିଲାମାନେ କ'ଣ କୁହାଯାଉଥିଲା ନା କୋଟୱାଲ। ତ ପିଲାମାନେ, ଏକୁ ମନେ ରଖିଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ସର୍ଟ କୋଶ୍ଚିନ୍ ପାଇଁ ଇଜି ହେଇଯିବ। ନେକ୍ସଟ ଦେଲା କି ପିଲାମାନେ କ'ଣ ନା Kautilya in his Arthashastra and Machiavelli in his The Prince. ତ ପିଲାମାନେ, କୌଟିଲ୍ୟ ଲେଖିଥିଲେ ଅର୍ଥଶାସ୍ତ୍ର ଏବଂ ଦ ପ୍ରିନ୍ସ କାହା ଦ୍ୱାରା ଲେଖା ହେଇଥିଲା ନା ମାକିଆଭେଲିଙ୍କ ଦ୍ୱାରା। ସେ କ'ଣ କରିଥିଲେ ପିଲାମାନେ ନା also wrote about evolution of public administration. ତ ପିଲାମାନେ, ପବ୍ଲିକ୍ ଆଡମିନିଷ୍ଟ୍ରେସନର ଇଭଲ୍ୟୁସନ୍ ବାବଦରେ କ'ଣ କିଏ ଲେଖିଥିଲେ ପିଲାମାନେ ନା ଆପଣମାନଙ୍କର କୌଟିଲ୍ୟ ତାଙ୍କର ଅର୍ଥଶାସ୍ତ୍ରରେ ଲେଖିଥିଲେ ଏବଂ ମାକିଆଭେଲି ତାଙ୍କର ଦ ପ୍ରିନ୍ସ ବୁକ୍ରେ ଲେଖିଥିଲେ। ତ ପିଲାମାନେ, ଇଏ ହେଲା public administration in ancient and medieval periods. ତାପରେ ପିଲାମାନେ ଦେଖିବା କି ଆପଣମାନଙ୍କର public administration in the 18th century. ତ ପିଲାମାନେ, 18 ସେଞ୍ଚୁରୀରେ ପବ୍ଲିକ୍ ଆଡମିନିଷ୍ଟ୍ରେସନର ହାଲ କ'ଣ ଥିଲା? It was only in the 18th century that French philosopher Montesquieu published his work The Spirit of Laws, 1748. ତ ପିଲାମାନେ, କ'ଣ ହେଲା? 18 ସେଞ୍ଚୁରୀରେ କ'ଣ ହେଇଥିଲା ନା ଜଣେ ଫ୍ରେଞ୍ଚ ଫିଲୋସଫର ଯିଏ ମଣ୍ଟେସ୍କ୍ୟୁ, ଆପଣମାନେ ପୂର୍ବରୁ ତ ତାଙ୍କ ନାଁ ଶୁଣିଥିବେ ଯେହେତୁ ହେଲେ, ମଣ୍ଟେସ୍କ୍ୟୁ ତାଙ୍କର ୱାର୍କ ପବ୍ଲିଶ କରିଥିଲେ କ'ଣ ନା ଦ ସ୍ପିରିଟ୍ ଅଫ୍ ଲଜ୍। ପିଲାମାନେ, ସର୍ଟ କୋଶ୍ଚିନ୍ ଆପଣମାନଙ୍କର ଆସିବ, ଦ ସ୍ପିରିଟ୍ ଅଫ୍ ଲଜ୍ କିଏ ଲେଖିଥିଲେ ବା ମଣ୍ଟେସ୍କ୍ୟୁ କ'ଣ ଲେଖିଥିଲେ? ଦ ସ୍ପିରିଟ୍ ଅଫ୍ ଲଜ୍ କେତେବେଳେ ଲେଖା ହେଇଥିଲା ପିଲାମାନେ ନା 1748 ମସିହା, 1748 ଆପଣମାନଙ୍କର ଲେଖା ହେଇଥିଲା। ତ ତାପରେ ନେକ୍ସଟ ଦେଖିବା ନା ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ଇନ୍ ରଷିଆ। ତ ପିଲାମାନେ, ରଷିଆରେ କେବେ ହେଇଥିଲା ନା ଇନ୍ ରଷିଆ ଡ୍ୟୁରିଂ 1100ରୁ 1740 ପିଲାମାନେ ଆପଣମାନଙ୍କର, when a systematic study of public administration was planned for an absolute states. ପିଲାମାନେ, ଆବସଲ୍ୟୁଟ୍ ଷ୍ଟେଟ୍ ହେଉଛି ଯେଉଁଟାକି ଆପଣମାନଙ୍କର ଏମ୍ପାୟାର, ଯେଉଁଟା ମୋନାର୍କି, ଯେଉଁଟାକି ଆପଣମାନଙ୍କର ଇଂଲଣ୍ଡରେ ରହୁଛି ଆଉ ରଷିଆରେ ବି ସେତେବେଳେ ଚାଲିଥିଲା। ତ ତାପରେ କ'ଣ ଦେଲା ପିଲାମାନେ ନା Hamilton definition of public administration. PA ଯେଉଁ ଆପଣମାନଙ୍କର ରହୁଛି, ସେଟା ହେଉଛି public administration. In his Federalist Paper Hamilton କ'ଣ କରିଥିଲେ ପିଲାମାନେ? ତାଙ୍କର ପବ୍ଲିକ୍ ଆଡମିନିଷ୍ଟ୍ରେସନରେ ତାଙ୍କର ଯେଉଁ ଲେଖିଥିଲେ, ସେ ଗୋଟେ ପବ୍ଲିକ୍ ଆଡମିନିଷ୍ଟ୍ରେସନର ଗୋଟେ ଡେଫିନେସନ୍ ଦେଇଥିଲେ। He made a prudent distinction between politics and ହେଉଛି ଆପଣମାନଙ୍କର ଆଡମିନିଷ୍ଟ୍ରେସନ୍। ତ ପିଲାମାନେ, ସେ ଗୋଟେ ଡିଷ୍ଟିଂସନ୍ ଦେଇଥିଲେ କାହା କାହା ଭିତରେ ନା ପଲିଟିକ୍ସ ଆଉ ଆଡମିନିଷ୍ଟ୍ରେସନ୍ ଭିତରେ। କିଏ ସେ ପିଲାମାନେ ନା ଆପଣମାନଙ୍କର ହାମିଲଟନ୍। ତ ପିଲାମାନେ, ଇଏ ଥିଲା ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ 18 ସେଞ୍ଚୁରୀ। ଆହୁରି ମଧ୍ୟ ଆପଣମାନଙ୍କର ସେପଟେ ପଏଣ୍ଟ ଅଛି, ମୁଁ ଆପଣମାନଙ୍କୁ ଆଗକୁ ଭିଡ଼ିଓରେ ନେଇଯାଉଛି, ଯାହାଫଳରେ କି ଆପଣମାନେ ଜାଣିପାରିବେ ଯେ ଗୋଟେ ଲଙ୍ଗ କୋଶ୍ଚିନ୍ ହେଇପାରିବ ଆପଣମାନଙ୍କର public administration in the 18th century। ଆପଣମାନଙ୍କୁ ଇଜିଲି ହେବ ଯେ ପ୍ରତିଟି ଗୋଟେ ଗୋଟେ ପଏଣ୍ଟରୁ ଆପଣମାନେ ଚାରି ପାଞ୍ଚ ଲାଇନ୍ ଲେଖାଏଁ ଡେସ୍କ୍ରାଇବ୍ କରିବେ, ଯାହାକି ଆପଣମାନଙ୍କର ମୁଁ ଇଣ୍ଟ୍ରୋଡକ୍ସନରେ ଦେଲି, ତାକୁ ଇଣ୍ଟ୍ରୋଡକ୍ସନ୍ ଲେଖିବେ। ଇଏ ବି ଗୋଟେ ଆପଣମାନଙ୍କର ଲଙ୍ଗ କୋଶ୍ଚିନ୍ ହେଇଯିବ। ଆପଣମାନେ ଭଲସେ ବୁଝନ୍ତୁ ଏବଂ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ହିଁ ଦେଖନ୍ତୁ।
ତ ନେକ୍ସଟ ପିଲାମାନେ ଦେଉଛି କି ଆମର public administration in the era of industrial revolution। ତ ପିଲାମାନେ, ପବ୍ଲିକ୍ ଆଡମିନିଷ୍ଟ୍ରେସନରେ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ କେମିତି ହେଉଥିଲା ନା, the impact of industrial revolution, public administration got involved in the process and developed industrial society। ତ ପିଲାମାନେ, ଇଣ୍ଡଷ୍ଟ୍ରିଆଲ ସୋସାଇଟିକୁ ଡେଭଲପ୍ କରିବାରେ ଆଉ ତାକୁ ଆଗକୁ ବଢ଼େଇବାରେ କାହାର ହାତ ଥିଲା ପିଲାମାନେ ନା ଆପଣମାନଙ୍କର ପବ୍ଲିକ୍ ଆଡମିନିଷ୍ଟ୍ରେସନର ହାତ ଥିଲା, ଯେ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍ କେମିତି ଆପଣମାନଙ୍କର ବଢ଼ିବ, ଆଗକୁ ଯିବ ଏବଂ ପ୍ରଗତି କରିବ, ଉନ୍ନତି କରିବ, କାହାର ହାତ ଥିଲା ନା ଆପଣମାନଙ୍କର ପବ୍ଲିକ୍ ଆଡମିନିଷ୍ଟ୍ରେସନର। ନେକ୍ସଟ ପଏଣ୍ଟ କ'ଣ କହୁଛି ପିଲାମାନେ ନା publication of Woodrow Wilson's article and PA, ମତଲବ ଆପଣମାନଙ୍କର ପବ୍ଲିକ୍ ଆଡମିନିଷ୍ଟ୍ରେସନ୍। ତ ପିଲାମାନେ, ଉଡ୍ରୋ ୱିଲସନ୍ଙ୍କ ଆର୍ଟିକିଲ୍ ଯେଉଁଟା ପବ୍ଲିଶ ହେଉଛି ଏବଂ ତା ସହିତ ପବ୍ଲିକ୍ ଆଡମିନିଷ୍ଟ୍ରେସନର କ'ଣ ସମ୍ପର୍କ ରହୁଛି ପିଲାମାନେ ଦେଖିବା। ଏଥିରୁ ବି ମଧ୍ୟ ଲେଖିବେ, ଯାହାକି ଆପଣମାନଙ୍କର ଏଇଟା 18 ସେଞ୍ଚୁରୀ ହେଉଛି, ଆପଣମାନେ ଏକୁ ଲେଖିବେ। ତ ପିଲାମାନେ, ବହୁତ ଇଜି ଏଇଟା। In 1887, Woodrow Wilson published his essay The Study of Administration। Most important short question ଏଇଟା ଆସୁଛି ଆପଣମାନଙ୍କର। ଉଡ୍ରୋ ୱିଲସନ୍ ତାଙ୍କର ଏସେ ଲେଖିଥିଲେ କ'ଣ ନା The Study of Administration constituted a big step towards the birth of a public administration as a separate social discipline। ତ ପିଲାମାନେ, କ'ଣ ହେଲା ନା ଉଡ୍ରୋ ୱିଲସନ୍ ତାଙ୍କ ଆର୍ଟିକିଲରେ ପବ୍ଲିକ୍ ଆଡମିନିଷ୍ଟ୍ରେସନର ଇଭଲ୍ୟୁସନ୍ ଭିତରେ ଲେଖିଥିଲେ, ଯାହା ବିଷୟରେ କ'ଣ ନା as a separate social discipline। ତ ପିଲାମାନେ, ଇଏ ଥିଲା public administration in the 18th century। Next ଆମେ ଦେଖିବା development of public administration from 1900 to the present। ତ ପିଲାମାନେ, 1900 ମସିହା ଠାରୁ କେମିତି ପ୍ରେଜେଣ୍ଟ ପର୍ଯ୍ୟନ୍ତ ଆମର ପବ୍ଲିକ୍ ଆଡମିନିଷ୍ଟ୍ରେସନର ଡେଭଲପମେଣ୍ଟ ହେଇ ଚାଲିଛି ଦେଖିବା। Nicholas Henry has identified the following five stages in the evolution of a public administration। ତ ପିଲାମାନେ, କ'ଣ ରହୁଛି ନା ନିକୋଲାସ୍ ହେନରୀ ଜଣେ, ସିଏ କ'ଣ କରିଥିଲେ ନା ପାଞ୍ଚଟା ଷ୍ଟେଜେସ୍, ଯାହାକି ଇଭଲ୍ୟୁସନ୍ ରହୁଛି ଆପଣମାନଙ୍କର ପବ୍ଲିକ୍ ଆଡମିନିଷ୍ଟ୍ରେସନର ଇଭଲ୍ୟୁସନର ପାଞ୍ଚଟା ଷ୍ଟେଜ୍ ଦେଇଥିଲେ। କିଏ ସେ ନା ଆପଣମାନଙ୍କର Nicholas Henry. Most important short question ପିଲାମାନେ ଆପଣମାନଙ୍କର ଆସିଯିବ। ପାଞ୍ଚଟା ଷ୍ଟେଜେସ୍ କିଏ ଦେଇଥିଲେ ନା ନିକୋଲାସ୍ ହେନରୀ। ନିକୋଲାସ୍ ହେନରୀ ଦେଇଥିଲେ ପାଞ୍ଚଟା ଷ୍ଟେଜେସ୍ କାହାର ନା ଇଭଲ୍ୟୁସନ୍ ଅଫ୍ ପବ୍ଲିକ୍ ଆଡମିନିଷ୍ଟ୍ରେସନର। ତ ଚାଲନ୍ତୁ ପିଲାମାନେ ଦେଖିବା କେମିତି ଡେଭଲପମେଣ୍ଟ ହେଇଥିଲା ପବ୍ଲିକ୍ ଆଡମିନିଷ୍ଟ୍ରେସନ୍। ତ ପିଲାମାନେ, ଫାର୍ଷ୍ଟ ଷ୍ଟେଜ୍ ଆପଣମାନଙ୍କର ଷ୍ଟେଜ୍ ୱାନ୍, ଯାହାକି କହୁଛନ୍ତି ନା ପଲିଟିକ୍ସ ଆଡମିନିଷ୍ଟ୍ରେସନ୍ ଡାଇକୋଟମି ଆପଣମାନଙ୍କର ରହୁଛି, ସେଇଟା ହେଉଛି ଆପଣମାନଙ୍କର ଷ୍ଟେଜ୍ ୱାନ୍, ଯାହାକି କେଉଁମାନେ ସବୁ ତାଙ୍କର ଫଲୋୟର ଥିଲେ ପଲିଟିକାଲ ସାଇନ୍ସର? ଉଡ୍ରୋ ୱିଲସନ୍, ଗୁଡନାଉ, ୱିଲକବାଇ, L.T. White, Luther Gulick, Henri Fayol and Landlord Urwick। ତ ପିଲାମାନେ, ଏସବୁ ଏଇ ଯେଉଁ ପବ୍ଲିକ୍ ଆଡମିନିଷ୍ଟ୍ରେସନର ଇନଭଲ୍ଭ ହେଇଥିଲେ, ତାଙ୍କର ଷ୍ଟଡି ଅଫ୍ ପବ୍ଲିକ୍ ଆଡମିନିଷ୍ଟ୍ରେସନରେ ଇନଭଲ୍ଭମେଣ୍ଟ ନେଇଥିଲେ। ତ ପିଲାମାନେ, ନେକ୍ସଟ ଆସୁଛି ଆପଣମାନଙ୍କର ଷ୍ଟେଜ୍ ଟୁ, ଯାହାକି ଆପଣମାନଙ୍କର ରହୁଛି ଦ ପ୍ରିନ୍ସିପଲ୍ସ ଅଫ୍ ଆଡମିନିଷ୍ଟ୍ରେସନ୍। ତ ପିଲାମାନେ, ଏଥିରେ ମଧ୍ୟ several scholar expressed full agreement with Willoughby's view that like every other political science, public administration too has several fundamental principles enjoying universal validity। ତ ପିଲାମାନେ, ଏଇଟା ଆସୁଛି 1927ରୁ 37 ମସିହା ପର୍ଯ୍ୟନ୍ତ। ନେକ୍ସଟ ଆପଣମାନଙ୍କର ଷ୍ଟେଜ୍ ଥ୍ରୀ, ଯାହାକି ରହୁଛି public administration as a political science। ଏକୁ କ'ଣ କୁହାଯାଉଛି ପିଲାମାନେ ନା ଆପଣମାନଙ୍କର ଦ ଏରା ଅଫ୍ ଚ୍ୟାଲେଞ୍ଜ। କେତେରୁ କେତେ ପିଲାମାନେ ଆପଣମାନଙ୍କର 1938 to 1948, ଯେଉଁଥିରେ କି ଏଥିରେ ଟେଲର ମଧ୍ୟ ଆପଣମାନଙ୍କର ପାର୍ଟିସିପେଟ୍ କରିଥିଲେ। ଆଗକୁ ଗଲେ ଆମେ ପବ୍ଲିକ୍ ଆଡମିନିଷ୍ଟ୍ରେସନରେ ବହୁତ ପ୍ରକାର ଥିଓରି ପଢ଼ିବା, ଟେଲରିଜିମ୍ ଯାହାକି ଆପଣମାନଙ୍କର ଟେଲରଙ୍କର, ଫାୟଲଙ୍କର ପଢ଼ିବା, ଏମିତି ସବୁ ବିଭିନ୍ନ ପ୍ରକାର ଥିଓରି ଅଛି ଆପଣମାନଙ୍କର ପବ୍ଲିକ୍ ଆଡମିନିଷ୍ଟ୍ରେସନରେ। ତ ନେକ୍ସଟ ପିଲାମାନେ ଆସୁଛି ଆପଣମାନଙ୍କର ଏଇ ଯେଉଁ ଷ୍ଟେଜ୍ ଥ୍ରୀରେ ତାର ଫଙ୍କସନ୍ ଅଫ୍ ଏକ୍ଜିକ୍ୟୁଟିଭ୍ ଆସୁଛି ଚେଷ୍ଟର ବର୍ନାର୍ଡଙ୍କ ଦ୍ୱାରା, ଏଲିମେଣ୍ଟସ୍ ଅଫ୍ ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ଆସୁଛି ଏଫ୍ ଏମ୍ ମ୍ୟାରିଙ୍କ ଦ୍ୱାରା, ପ୍ରୋଭର୍ବସ୍ ଅଫ୍ ଆଡମିନିଷ୍ଟ୍ରେସନ୍ ଆସୁଛି ଏଚ୍ ଏ ସାଇମନଙ୍କ ଦ୍ୱାରା ଏବଂ ଆଡମିନିଷ୍ଟ୍ରେଟିଭ୍ ବିହେଭିୟର ଆସୁଛି ବାଏ ହର୍ବର୍ଟ ସାଇମନଙ୍କ ଦ୍ୱାରା। ଆପଣମାନଙ୍କର ଏଇଟା ବି ଗୋଟେ ଥିଓରି ଆସୁଛି ଆମର ଆଗକୁ ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ଆପଣମାନେ ପଢ଼ିବେ। ତ ନେକ୍ସଟ ଆସୁଛି the science of public administration, three problem by Robert A Dahl। Okay, ତ ଷ୍ଟେଜ୍ ଆଇଭି ତାପରେ ଦେଖିବା ଯେ କ'ଣ ଆସୁଛି ପିଲାମାନେ ନା ଆପଣମାନଙ୍କର ଦ କ୍ରାଇସିସ୍ ଅଫ୍ ଆଇଡେଣ୍ଟିଟି, ଯାହାକି ଆପଣମାନଙ୍କର 1948ରୁ 1970 ପର୍ଯ୍ୟନ୍ତ ଆପଣମାନଙ୍କର ଆସୁଛି। ତ ପିଲାମାନେ, ଏଥିରେ ତିନିଟା ପଏଣ୍ଟ ଅଛି ବେସିକାଲି ଆପଣମାନଙ୍କୁ ଯେଉଁଟାକି ଫୋକସ୍ କରିବାକୁ ପଡ଼ିବ। ରବର୍ଟ ଡାଲଙ୍କର the problem of keeping away normative consideration or values, the problem of resulting from the need for the study certain aspect of human behaviour, the problem of unscientific nature of the framework of the study which required a study based public administration। ତ ପିଲାମାନେ, ଇଏ ହେଲା ଆପଣମାନଙ୍କର ଷ୍ଟେଜ୍ ଫୋର୍। ତ ତାପରେ ନ୍ୟୁ ପବ୍ଲିକ୍ ଆଡମିନିଷ୍ଟ୍ରେସନ୍, ଯାହାକି ଆପଣମାନଙ୍କର NPA ରହୁଛି ଏଇ ଷ୍ଟେଜ୍ରେ ଆପଣମାନଙ୍କର। ନେକ୍ସଟ ଆସୁଛି ଆପଣମାନଙ୍କର ଷ୍ଟେଜ୍ ଭି, ଯାହାକି development of public administration since 1970 till present ପର୍ଯ୍ୟନ୍ତ ଆପଣମାନଙ୍କର ରହୁଛି ଷ୍ଟେଜ୍ ଭିଟା। ତ କ'ଣ ପିଲାମାନେ ନା public administration as a public policy science ରହୁଛି, comparative administration and comparative administrative group in public administration, Public policy and public management perspective in public administration. ତ ପିଲାମାନେ, ଯଦି ଆପଣମାନଙ୍କର ଲଙ୍ଗ କୋଶ୍ଚିନ୍ ଆସୁଛି, ତ ପିଲାମାନେ, ଏଥିରୁ 5-10 ଲାଇନ୍ ଲେଖାଏଁ ଡେସ୍କ୍ରାଇବ୍ କରିକି ଷ୍ଟେଜ୍ ଗୁଡ଼ାକୁ ଆପଣମାନଙ୍କର ଲଙ୍ଗ କୋଶ୍ଚିନ୍ ମଧ୍ୟ ହେଇପାରିବ, ଯାହାଫଳରେ କି ଷ୍ଟେଜ୍ ଭିରେ ଆପଣମାନେ ଲେଖୁଛନ୍ତି development administration approach in public administration. ଆପଣମାନଙ୍କର ଷ୍ଟେଜ୍ ଭିରେ ମୁଖ୍ୟ ଆସୁଛି କ'ଣ ନା ଯେଉଁଟାକି ନ୍ୟୁ ପବ୍ଲିକ୍ ମ୍ୟାନେଜମେଣ୍ଟ, ଆଗକୁ ଆମେ ପଢ଼ିବା NPM, ଆପଣମାନଙ୍କର public administration as new public management. ତ ପିଲାମାନେ, ଇଏ ଥିଲା ପାଞ୍ଚଟା ଷ୍ଟେଜ୍ ତାର। ଆପଣମାନେ ଷ୍ଟେଜ୍ ପାଞ୍ଚଟା ଯାକ ମନେ ରଖିବେ। କ'ଣ କ'ଣ ଆସୁଛି ଆପଣମାନଙ୍କର? ପଲିଟିକ୍ସ ଆଡମିନିଷ୍ଟ୍ରେସନ୍ ଆପଣମାନଙ୍କର ଡାଇକୋଟୋମି ଆସୁଛି, ପ୍ରିନ୍ସିପଲ୍ସ ଅଫ୍ ଆଡମିନିଷ୍ଟ୍ରେସନ୍ ଆସୁଛି, public administration as a political science, public administration as a administrative science ଯେଉଁଟା ମ୍ୟାନେଜମେଣ୍ଟ ରହୁଛି, public administration as a public administration and autonomous social science. ତ ପିଲାମାନେ, ଏଇଟା ହେଉଛି ଆପଣମାନଙ୍କର ନିକୋଲାସ ହେନରୀଙ୍କର ପାଞ୍ଚଟା ଇଭଲ୍ୟୁସନ୍ ଅଫ୍ ପବ୍ଲିକ୍ ଆଡମିନିଷ୍ଟ୍ରେସନ୍, ଯେଉଁଟାକି ଫାଇଭ୍ ଷ୍ଟେଜେସ୍ ସେ ଡେଫିନାଇଟ୍ କରିଥିଲେ ଆପଣମାନଙ୍କର। ତ ପିଲାମାନେ, ଇଏ ହେଲା ଆପଣମାନଙ୍କର ପାଞ୍ଚଟା ଷ୍ଟେଜ୍। ତ ନେକ୍ସଟ ପିଲାମାନେ, ଆପଣମାନଙ୍କର ୱାନ୍ ମାର୍କ ସିଲେକ୍ସନ୍ ଦେଖିବା କ'ଣ ରହୁଛି ପିଲାମାନେ ଆପଣମାନଙ୍କର ଏକ ମାର୍କିଆ, the first two stages of public administration. ତ ପିଲାମାନେ, ଯଦି ଆପଣମାନଙ୍କୁ ଆନ୍ସର ଜଣାଅଛି, ତାହେଲେ ମୋତେ କମେଣ୍ଟ କରି ଜଣାନ୍ତୁ। So student, the answer is politics administration dichotomy. Next stage ଆପଣମାନଙ୍କର ରହୁଛି ଦ ପ୍ରିନ୍ସିପଲ୍ସ ଅଫ୍ ଆଡମିନିଷ୍ଟ୍ରେସନ୍, ଯାହାକି ଆପଣମାନଙ୍କୁ ମୁଁ ପୂର୍ବରେ ଭିଡ଼ିଓରେ ଜଣେଇଲି। Next question, in the ancient Hindu polity, head of police called? ଆପଣମାନଙ୍କୁ ଯଦି ଆନ୍ସର ଆସୁଥାଏ, ତାହେଲେ ମୋତେ କମେଣ୍ଟ କରି ଜଣାନ୍ତୁ। Answer is Kotwal. Third question, Kautilya wrote dash, Machiavelli wrote dash. So student, the answer is Kautilya wrote Arthashastra, Machiavelli wrote The Prince. Fourth question, public administration in Russia during dash year. ପିଲାମାନେ, ଆପଣମାନଙ୍କର ଆନ୍ସର ହେଉଛି 1100ରୁ 1740, ଯାହାକି ଆପଣମାନଙ୍କର ମୁଁ ଭିଡ଼ିଓରେ ଅଲରେଡ଼ି କହିସାରିଛି। ଯଦି ଆପଣମାନେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆଉ ଥରେ ବ୍ୟାକ୍ କରିକି ଆପଣମାନେ ଭଲସେ ଭିଡ଼ିଓକୁ ଦେଖିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ଇଜି ହେବ। 1 mark, 2 or 3 mark ଏବଂ ଲଙ୍ଗ କୋଶ୍ଚିନ୍ ଆପଣମାନଙ୍କୁ ବହୁତ ଭଲ ଭାବରେ ବୁଝିବା ପାଇଁ ଇଜି ହେବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, Woodrow Wilson wrote his essay name. ତ ଷ୍ଟୁଡେଣ୍ଟ, ଯଦି ଆପଣମାନଙ୍କୁ ଆନ୍ସର ଆସୁଛି, ତାହେଲେ ମୋତେ କମେଣ୍ଟ କରି ଜଣାନ୍ତୁ। The answer is The Study of Administration, ଯାହାକି ମୁଁ ଆପଣମାନଙ୍କ ପୂର୍ବରେ ଭିଡ଼ିଓରେ ଜଣେଇଛି। ଉଡ୍ରୋ ୱିଲସନ୍ କ'ଣ ଲେଖିଥିଲେ ପିଲାମାନେ? ତାଙ୍କ ଏସେ ଲେଖିଥିଲେ କ'ଣ ନା ଆପଣମାନଙ୍କର The Study of Administration. Next ପିଲାମାନେ, 2 or 3 mark selection ଦେଖିବା। Name five stages in the evolution of public administration. ଆପଣମାନଙ୍କୁ ଆରାମସେ ଆସିପାରିବ। ପାଞ୍ଚଟା ଷ୍ଟେଜେସ୍ ଲେଖିବେ ଆପଣମାନେ ପବ୍ଲିକ୍ ଆଡମିନିଷ୍ଟ୍ରେସନର। Meant of politics administration dichotomy, ଯାହାକି ଆପଣମାନଙ୍କର ଫାର୍ଷ୍ଟ ଷ୍ଟେଜ୍ ବିଷୟରେ ଆପଣମାନଙ୍କୁ ପଚାରିଛି। ତାପରେ ନେକ୍ସଟ ଆପଣମାନଙ୍କର public administration in 18 century ଆସିଯିବ ଆପଣମାନଙ୍କର। ସେ ଯେତେଟା ପଏଣ୍ଟ ଅଛି ଆପଣମାନଙ୍କର ମୁଁ ଦେଇଛି, ସେତେଟା ପଏଣ୍ଟ ବି ଆପଣମାନେ ଲେଖିପାରିବେ। ବିନା ଡେସ୍କ୍ରିପସନ୍ରେ 2 ମାର୍କ ଲେଖିପାରିବେ, ଡେସ୍କ୍ରିପସନ୍ କରିକି 3 ମାର୍କ ମଧ୍ୟ ଆପଣମାନେ ଲେଖିପାରିବେ। Next question, how public administration came out crisis identity. ପିଲାମାନେ, ଆପଣମାନଙ୍କର ଯେଉଁ ରହୁଛି କ୍ରାଇସିସ୍ ଆଇଡେଣ୍ଟିଟି, ମୁଁ ଆପଣମାନଙ୍କୁ ଅଲରେଡ଼ି ଜଣେଇଲି ଯେ ପିଲାମାନେ, କ୍ରାଇସିସ୍ ଆଇଡେଣ୍ଟିଟି ଆପଣମାନଙ୍କର ଷ୍ଟେଜ୍ ଆଇଭିରେ ରହୁଛି ପିଲାମାନେ, ଷ୍ଟେଜ୍ ଫୋର୍ରେ। ନେକ୍ସଟ ଆପଣମାନଙ୍କର ଆସୁଛି ଡେସ୍କ୍ରାଇବ୍ ଏରା ଅଫ୍ ଚ୍ୟାଲେଞ୍ଜ। ତ ପିଲାମାନେ, era of challenge 1938 to 1948, ଯାହାକି ଆପଣମାନଙ୍କର public administration as political science ସେଇଟା ଦେଉଛି ଆପଣମାନଙ୍କର। ତ ଇଏ ପିଲାମାନେ ଥିଲା ଆପଣମାନଙ୍କର 2 or 3 mark selection questions. Next ପିଲାମାନେ, ଆପଣମାନଙ୍କର ଲଙ୍ଗ କ୍ୱେଶ୍ଚିନ୍ ସିଲେକ୍ସନ୍ କ'ଣ ଦେଉଛି ପିଲାମାନେ ଏଇ ଚାପ୍ଟରରୁ? Trace the evolution of public administration as an autonomous social discipline, ଯାହାକି ଆପଣମାନଙ୍କର ଇଭଲ୍ୟୁସନ୍ ବା ବିବର୍ତ୍ତନବାଦ ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ବିଷୟରେ ପଚାରୁଛି। ନେକ୍ସଟ କ୍ୱେଶ୍ଚିନ୍ ଆପଣମାନଙ୍କର ଆସୁଛି ନା five major stages in the evolution of public administration. ତ ପିଲାମାନେ, ଆପଣମାନେ ଏକୁ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ କରିକି ବି ଯଦି ଲେଖିପାରିବେ, ତାହେଲେ ଆହୁରି ବହୁତ ଭଲ କଥା। ମୁଁ ଯାହାକି ଆପଣମାନଙ୍କର ଦେଲି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ଯଦି ଆପଣମାନେ ତାକୁ ବି ଲେଖିବେ ଟିକେ ଡେସ୍କ୍ରିପସନ୍ ଦେଇକିରି, ତାହେଲେ ଆପଣମାନଙ୍କୁ ବହୁତ ଇଜି ହେବ ଲେଖିବା ପାଇଁ। ଯଦି ଆପଣମାନେ ପୂର୍ବ ଦୁଇ ଚାପ୍ଟରର ଆପଣମାନେ ଆମ ଭିଡ଼ିଓ ମୁଁ ଅଲରେଡ଼ି ବନେଇ ସାରିଛି, ଯଦି ତାକୁ ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ ବା ପିନ୍ କମେଣ୍ଟରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇ ଦେଖିବେ ଏବଂ ବହୁତ ଭଲ ଭାବରେ ବୁଝିପାରିବେ କି ଯେ ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ କ'ଣ, ତାର ନେଚର, ତାର ଫିଚର, ଡେଫିନେସନ୍, ସ୍କୋପ୍ ଇତ୍ୟାଦି ଆପଣମାନେ ବହୁତ ଭଲ ଭାବରେ ଜାଣିପାରିବେ। ନେକ୍ସଟ ଆପଣମାନଙ୍କର ଏ ଚାପ୍ଟରରେ ଗଲା evolution of public administration as a social discipline. ତ ପିଲାମାନେ, ଇଏ ଥିଲା ଆପଣମାନଙ୍କର କିଛି selection 1, 2, 3 mark ଏବଂ ଆପଣମାନଙ୍କର ଲଙ୍ଗ କ୍ୱେଶ୍ଚିନ୍। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ତାହେଲେ ଏବେ ହିଁ ଯାଇ ଜଏନ୍ ହେଇଯାଆନ୍ତୁ ଷ୍ଟଡି ୱିଥ୍ ଶୁଭୁ ଗ୍ରୁପ୍ରେ, ଯାହାଫଳରେ କି ସେଠାରୁ ଆପଣମାନେ ଭ୍ୟାରିୟସ୍ ନୋଟ୍ସ, PDF collection କରିନେଇପାରିବେ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆପଣଙ୍କ ଡାଉଟ୍ ଏବଂ ସେୟାର କରି ଆପଣମାନଙ୍କ ସାଙ୍ଗମାନଙ୍କୁ ଜଣାନ୍ତୁ, ଯାହାଫଳରେ କି ସେମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଉପକୃତ ହୋଇପାରିବେ। ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଙ୍କ ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ମୁଁ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ହିଁ ପ୍ରଥମ ନୋଟିଫିକେସନ୍ ପାଇପାରିବେ। ଏ ପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଏତିକି ପିଲାମାନେ, ମୁଁ ରହୁଛି ସୁଭଦ୍ରିକା। Thank you, tata, bye bye, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।